ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Village Girl Manini. ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଡେରି ନ କରିକି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୁଁ ଉଠିଲି ଏବେ, ଟାଇମ୍ ହେଇଛି 9ଟା, ମାନେ 9ଟା ହେଇନି, ଆଉ ହେବ ଗୋଟେ ମିନିଟ୍ 2 ମିନିଟ୍ ଅଛି। ତ ମୁଁ ଉଠିଲି ଆଜି 8:30ରେ, କାହିଁକିନା ମୋ ଦେହ ଆଜି ଯେହେତୁ ଭଲ ନଥିଲା, ତ ମୁଁ ଶୋଇପଡ଼ିଥିଲି। ଆଜି ମୁଁ ଉଠିନି, ଲେଟ୍ରେ ଉଠିଲି। ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନ ସାରା। ଏ ପିଲା ଆମର ସ୍କୁଲ ବାହାରିଲେଣି, ଆସି 9ଟା ବାଜିଲାଣି, ମୁଁ ଏବେ ଉଠୁଛି। ଛି, କ'ଣ କ'ଣ?
ବାନ୍ଧେବେ। ଟିଫିନ ଦେଲୁ, ମାମା କହିଲା।
କି ଟିଫିନ?
ଦିଏ।
କି ଟିଫିନ?
ସ୍କୁଲ ଟିଫିନ।
ଏ ଚପଲ ହେଲା, ଚପଲ ହେଲା, ଚପଲ ହେଲା।
ସ୍କୁଲ ଟିଫିନ ଦିଅନ୍ତି ନା? ମାମା କହିଲା ଦବ, ମୁଁ ସ୍କୁଲ।
କୋଉ ଟିଫିନ ନେବୁ? ଟିଫିନ ଆଜି କ'ଣ ନେବୁ? କ'ଣ ନେବୁ? ମ୍ୟାଗି? ମ୍ୟାଗି?
ନା।
କାହିଁ ଖାଉନୁ କାହିଁ? ଆଁ?
ବୁଧବାର ମୁଁ ସ୍କୁଲରେ ଖାଏ, ବୁଧବାର ମୁଁ ସ୍କୁଲରେ ଖାଏ।
କ'ଣ ପାଇଁ ଖାଉନା? ଅଣ୍ଡା ବା ଶୁଣେ, ଅଣ୍ଡା ଖାଉନା?
ଖାଏ ନା।
ଅଣ୍ଡା ତୁ ଖାଉନା, ଆଉ କ'ଣ ଖାଉ? ଚିକେନ ଖାଉ ଖାଲି? ଆଉ କ'ଣ ଖାଇବୁ?
ଚିକେନର କଣ୍ଟା ଖାଲି ଖାଇବ, କଣ୍ଟା।
ମା ଏଇଠି କାଟୁଛି ଭେଣ୍ଡି, ଆଳୁ।
ପିଆଜ।
ଭଜା ହବ।
ପିଆଜ ପକଉନା ବାବା?
ହଁ, ପିଆଜ ପକା। ବୋଉ ଏଇଠି କରୁଛି ରୁଟି। ହଁ, ମୁଁ ଭାଜିଦେବି। ବୋଉ ଏଇଠି କରୁଛି ରୁଟି।
ଛୁଆ କଢ଼େଇବା ତେଲ ହେଇଛି, ସେଥିରେ ଭାଜ।
ସେ ଛି, ସେ ତେଲ କାଢେ।
ତେଲ ନାହିଁ।
ଅଲଟେଇ ଦେବି। ବୋଉ, ଚା ଅଛି କାଇଁ ବେ? ଚା ଫା କିଛି ନାହିଁ ନା? ନା, ମୁଁ ପିଇବି ନା। ସାଇଜ୍ କରି ରଖୁନୁ, କ'ଣ ସବୁ ପକେଇଛି ଦେଖୁନୁ।
ଏଇ ତେଲ ଥାଉ ମାନେ, ଓହୋ, ଏତିକି ହେଲାନି ତେଲ, ଏଇ କଢ଼େଇ ହବନି?
ହଁ, ସେଇଗୁଡ଼ା ବାହାର କରିଦେଲୁ ତ। ହଁ, ଏଇ କଢ଼େଇରେ ଭାଜିଦେବା।
ଭାଜି ଭଦ୍ରା।
ଆମର ଗୋଟେ ପିଲା ଯାଇ ସକାଳୁ ସକାଳୁ ସଉଦା ନେଇକି ଆସିଗଲାଣି। କି ହସ!
ଗାଇଜ, ଗୋଟେ କଥା କହିବାର ଅଛି। ଆଚ୍ଛା, ଏବେ ଯୋଉ ଆମର ସିଜେପିର ପ୍ରୋଟେଷ୍ଟଟା ଚାଲିଛି, ଆପଣଙ୍କ ମତରେ ସେଟା କ'ଣ ଠିକ୍ ନା ଭୁଲ? ଆଚ୍ଛା, ସେ ପ୍ରୋଟେଷ୍ଟଟା ଠିକ୍ ହଉ କି ଭୁଲ ହଉ, ସେମାନେ ଯୋଉ ଭଳିଆ ପୋଲିସ ମାନେ ୟୁଜ୍ କରିକିରି ଲାଠି ପାହାର ଯାହା ବି ୟୁଜ୍ କରିକି ଟିୟର ଗ୍ୟାସ୍ ହଉ, ତାକୁ ରୋକୁଛନ୍ତି, ସେଟା ଠିକ୍ ନା ଭୁଲ? ଆପଣମାନେ କୁହନ୍ତୁ। ଆପଣମାନଙ୍କ ମତରେ ସେଟା ଠିକ୍ ନା ଭୁଲ? ଆଉ ଯଦି ଆପଣଙ୍କ ଘରେ ବି ପିଲାମାନେ ଏମିତି ହେଇଥାନ୍ତେ, ସେଟା ଠିକ୍ ନା ଭୁଲ କୁହନ୍ତୁ ଆପଣ।
ହଁ, କୋଉ ଭଳିଆ ମାନେ ନିର୍ଦ୍ଦୟ ଭାବରେ ମାରିଛନ୍ତି, ମାନେ ବହୁତ ଦୁଃଖ ଲାଗୁଛି ସେଇଟା ଦେଖିକି।
ଆଚ୍ଛା, ସେମାନେ ଯାହା ବି କରନ୍ତୁ, କିଛି ଖରାପ ନାହିଁ। ପ୍ରୋଟେଷ୍ଟଟା ହେଇଛି, ବହୁତ ଭଲ ହେଇଛି। କିନ୍ତୁ ଗୋଟେ ତାଙ୍କର ଭୁଲ ରହିଲା ଯେ ତାଙ୍କର ଯୋଉ ଆମର ଟିକେ ମନେ ନାହିଁ, ସେ ହଟି ଯାଇଥିଲେ। ହଟି ଯାଇଥିଲେ କ'ଣ, ସେ ପଳେଇଥିଲେ ଭିତରକୁ, ଗାଡ଼ିରେ ଥିଲେ କି କ'ଣ, ସେଇଟା ଗୋଟେ ଭୁଲ ରହିଥିଲା, କିନ୍ତୁ ବହୁତ ବଡ଼ ହେଇପାରିଥାନ୍ତା। କିନ୍ତୁ ଏମାନେ ଯୋଉ ୟୁଜ୍ କରିକିରି ଲାଠି ବାହାର ହଉ, ଲାଠିରେ କଣ୍ଟା ରଖିକିରି, ତାପରେ ଟିୟର ଗ୍ୟାସ୍ ହଉ, କ'ଣ ଏମିତି ଏମାନେ ଷ୍ଟୁଡେଣ୍ଟସ୍ ମାନେ ଏମିତି ଏକାଥରେ କରିଦେଲେ ଯେ ତମକୁ ଏତେ ବଡ଼ ଷ୍ଟେପ୍ ନେବାକୁ ପଡ଼ିଲା?
ହୁଁ, ଭାରି ଦୁଃଖ ଲାଗୁଛି। ମାଇଁ, ଆଳୁ ନେବା, ଆଉ ଥରେ ଧୋଇଦେ।
କଣ, ଦିଥର ଧୋଇଲି, ଆଉ ଥରେ ଧୋଇବି?
ହଁ, ତାକୁ ଧୋଇଦେ ଆଉ ଟିକେ।
ହଁ, ଆଉ ଟିକେ ସେ କରି କରିକି ଦେବେ ବା ତୋ ଗୋଡ଼ କତିକି।
ଏ ଭଗବାନ, ଆଜି ମୋତେ ଏତେ ଟର୍ଚର କରୁଛନ୍ତି। ଏଇଠି ମୁଁ ଭେଣ୍ଡି ଆଳୁ ଭାଜୁଛି। ଭେଣ୍ଡି ଆଳୁଟା ମାଇଁ ସେଠି ଧୋଉଛି। ଏଇଠି ଅଟାଟା ବି ବହୁତ ଚକଡ଼ିକି ରଖିଦେଇଛି। ଆଜି ଟିକେ ଡେରିରେ ଉଠି ପଡ଼ିଛି ବୋଲି ମୋତେ ଟର୍ଚର କରୁଛନ୍ତି, ଖାଇବାକୁ ଦଉନାହାନ୍ତି, କହୁଛନ୍ତି ନିଜେ କରିବୁ ଖାଇବୁ। ଏ ଭଗବାନ! ମା, ଭଜା ସରିଲା, କ'ଣ ଖାଇବୁ କହ? ରୁଟି ଖାଇବୁ ନା ଚୁଡ଼ା ଖାଇବୁ?
ଚୁଡ଼ା ଦିଟା ଦିଏ।
କାଇଁ, ରୁଟି ଖାଇଦଉନୁ ଗୋଟେ?
ଦାନ୍ତରେ ହବନି ବା।
ଦାନ୍ତରେ ହବନି।
ଗରମ ପାଣି କରିଦେ ତାପରେ।
ଓକେ, କାଟିଦିଏ, ତୋ ପାଇଁ ଗରମ ପାଣି କରିଦେ।
ରୁଟି ଭଜା ସରିଗଲା। ଏବେ ମୁଁ ଜଷ୍ଟ ଟିକେ ଦାନ୍ତ ଘଷିଦିଏ।
ଲଙ୍କା ଗଛ କଣ ମରିଗଲା? କିଏ ଖାଇ ଦେଇଛି କଣ? ସେଟା କରିଦେଇଛି, କଷି କଷି ହେଇଥିଲା, ଦୁନିଆ ଜିନିଷ ନେଇଛି।
ଦାନ୍ତ ଘଷିକି ଗାଧେଇ ପାଧେଇକି ପଳେଇ ଆସିଲି। ଏବେ ମୁଁ ଖାଉଛି ରୁଟି ଭଜା, ଲେମ୍ବୁ ଭୁଜି, ମିକ୍ସଚର, କୁରକୁରି। ମୋତେ ଯେଉଁଥିରେ ବି ଦିଅ ମୁଁ ଖାଇବି, କିଛି ନାହିଁ ମୋର। ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ 11ଟାରେ ଯଦି ସକାଳ ଜଳଖିଆ ଖାଇବି, ତାପରେ ଆଉ ଖାଇବା ସବୁ କେତେବେଳେ ଖାଇବି? ଯାହା ଆଉ ଲେଟ୍ ହେଇଗଲାଣି, ତ ଖାଇଦେବେ। ଖାଇଦେଇକି, ଖାଇସାରିକି ଯାହା ରୋଷେଇ ଫୋଷେଇ ଭିଡ଼ିଓ କ'ଣ ବନେଇବି, ସେସବୁ ଯୋଗାଡ଼ କରିବି ଯାଉଛି। ଆଉ ଯାହା କଲେ ଭିଡ଼ିଓ ବନେଇବି। ଆଉ ଲାଗୁଛି ମୋ ଭଳିଆ ପାଗଳ କିଏ ନଥିବେ, ରୁଟି ପିଠାରେ ମିକ୍ସଚର କୁରକୁରି ଲଗେଇକି ଖାଉଥିବେ। ମୋତେ ଲାଗୁଛି କେହି ବି ନଥିବେ, ମୁଁ ବୋଧେ ଏକୁଟିଆ ଖାଉଛି। ଖାଇ ପିଇ ଦେଇକି ବସିଗଲି ଛୁଇଁ କାଟିବାକୁ। ଆଜି ହେବ ଛୁଇଁ ରାଇ। ବୋଉ ଛୁଇଁ କାଟିବାକୁ ଦେଇଛି, ନ କାଟିଲେ ମାଡ଼। ଏଇଟା ଆମର ଛୁଇଁ ରାଇ ବସିଗଲାଣି। ଆଜି ଆମର ଟିକେ ବହୁତ ଜଲ୍ଦି ଜଲ୍ଦି ରୋଷେଇଟା ହେଉଛି। ଛୁଇଁ ରାଇ ହେଇକି ଆଗେ ପଖାଳ ଖିଆ ହେବ, ତାପରେ ଯାହା ହେବ ଆଉ। ତୁ ଖାଲି ସେଇଥିରେ ଲୁଣ ପକା। ଏ ବର୍ଷା ଛାଡ଼ିବନି ନା, ଆଉ କେତେ ଦିନ ହେବ କେଜାଣି? ସେ ଯେଉଁ ରଥଯାତ୍ରା ପାଇଲେ ଦେଖିବୁ ବର୍ଷା ବନ୍ଦ ହେଇଯିବ। ଓ ମାଆକୁ ଟିକେ ଦେଖନ୍ତୁ, ଟିଭି ଚାଲିଛି ସେଠି, ଇଏ ତାର ବସୁ ବସୁ ଢୋଳେଇ ସାରିଲାଣି ତାର ସବୁବେଳେ। ମା ସେଇଠି ଖାଉଛି, ଏଇଠି ମୁଁ ଖାଉଛି। ମୁଁ ଖାଇନି, ଖାଇବି। ଭାତ, ମୁଗ ଡାଲି, ଛୁଇଁ ଆଳୁ ରାଇ, ଏଇଟା ଆଳୁ ଭର୍ତ୍ତା। ମୁଁ ଏତିକି ହିଁ ଖାଏ। ଆପଣମାନେ ଭାବୁଥିବେ କି ଇଏ ଭିଡ଼ିଓ କରୁଛି ବୋଲି ଦେଖେଇ ହେବା ପାଇଁ ଏତିକି ଭାତ ନେଇଯାଇଛି। ନାଇଁ ନାଇଁ ସାଙ୍ଗମାନେ, ଏଇଟା ସତ କଥା, ମୁଁ ଏତିକି ଭାତ ହିଁ ଖାଏ। ସବୁ ମୋଟା ଦେଖାଯାଉଥିବା ଲୋକ ହିଁ କମ୍ ଖାଆନ୍ତି ଆଉ ପତଲା ଦେଖାଯାଉଥିବା ଲୋକ ଅଧିକ ଖାଆନ୍ତି। ଏଇଟା ସତ କି ମିଛଟା ଆପଣମାନେ ବି ଜାଣିଥିବେ। ତ ଖାଇଦେବା ଏବେ, ଖାଇସାରି ଯାହା ବି ଭିଡ଼ିଓ ଏଡ଼ିଟ୍ କରିବି ଆଉ।